ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ସ୍କୁଲରେ ପାଠ ପଢୁଥିବା ଗୋଟେ ସୁନ୍ଦରୀ ଝିଅକୁ ପଟାଇବାକୁ ଚାହାନ୍ତି ତ ପ୍ରଥମେ ଆପଣଙ୍କୁ ଜାଲ ବିଛାଇବାକୁ ପଡ଼ିବ, ଆପଣଙ୍କୁ ଦିମାଗ ଲଗାଇବାକୁ ପଡ଼ିବ। ଏହା ସହିତ ଭିଡ଼ିଓରେ ଥିବା 10ଟି ଯାକ ପଏଣ୍ଟକୁ ଫଲୋ କରିବାକୁ ପଡ଼ିବ, ଯାହାଫଳରେ ଆପଣ ସବୁଠୁ ସୁନ୍ଦରୀ ଝିଅକୁ ପଟାଇ ପାରିବେ। କିନ୍ତୁ ଭାଇ, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପଡ଼ିବ। ଲାଇକ୍ ଓ ସବସ୍କ୍ରାଇବ କଲେ କ'ଣ ହେବ ନା, ଏମିତି ଭିଡ଼ିଓ ବନାଇବାକୁ ଆମର ଇଣ୍ଟରେଷ୍ଟ ହେବ। ପଏଣ୍ଟ ନମ୍ବର 1, ପ୍ରଥମ କଥା, ଆପଣ କେବେ ବି ସାଙ୍ଗମାନଙ୍କ ସହ ଆଲୋଚନା କରନ୍ତୁନି ଯେ ମୋତେ ଏ ଝିଅ ପସନ୍ଦ ହୋଇଛି, ମୁଁ ତାକୁ ପଟାଇବାକୁ ଚାହୁଁଛି। ସେମାନେ ଆପଣଙ୍କର ଯେତେ କ୍ଲୋଜ୍ ଫ୍ରେଣ୍ଡ ହୁଅନ୍ତୁ ନା କାହିଁକି, ଝିଅକୁ ଯେଉଁଠି ଦେଖିବେ ତାକୁ କମେଣ୍ଟ କରିବେ। ସେ ଝିଅ ଓ ଆପଣଙ୍କୁ ନେଇ ଅନ୍ୟମାନଙ୍କ ଆଗରେ ଗପିବା ଆରମ୍ଭ କରିଦେବେ, ଯାହାଫଳରେ ଆପଣଙ୍କ କାମ ତ ହେବନି, କିନ୍ତୁ ଆପଣ ବଦନାମ ହୋଇଯିବେ ଓ କଥାଟା ସମସ୍ତେ ଜାଣିଯିବେ। ପଏଣ୍ଟ ନମ୍ବର 2, ଅଧିକ ଷ୍ଟାଇଲିଶ ନୁହେଁ କି ସିମ୍ପଲ ନୁହେଁ, ଝିଅକୁ ଚଏସ୍ ହେଲା ଭଳି ଷ୍ଟାଇଲିଶ ଡ୍ରେସ୍ ଓ ଜୋତା ପିନ୍ଧନ୍ତୁ। ନିଜ ଲୁକ୍ସ ଡିସେଣ୍ଟ ବନାନ୍ତୁ। ନିଜର ଯଦି ଗୋଟେ ଭଲ ବାଇକ୍ ଅଛି ବା ଷ୍ଟାଇଲିଶ ସାଇକେଲ ଅଛି ତ ଆହୁରି ଭଲ। କିନ୍ତୁ ମନେ ରଖନ୍ତୁ, ଝିଅକୁ ଲାଇନ୍ ମାରନ୍ତୁନି। ଝିଅ ଯଦି ଜାଣିଯିବ ଯେ ଆପଣ ତାକୁ ପଟାଇବାକୁ ଚାହୁଁଛନ୍ତି ତ ସେ ପଟିବାର ଥିଲେ ବି ପଟିବନି। ପଏଣ୍ଟ ନମ୍ବର 3, ଝିଅକୁ ପ୍ରତିଦିନ ଦେଖା କରନ୍ତୁ। ଝିଅ ସ୍କୁଲ ଯିବା ଆସିବା କରୁଥିବା ରାସ୍ତାରେ ତା ନଜର ପଡ଼ିବା ଭଳି ଜାଗାରେ ଠିଆ ହୁଅନ୍ତୁ ବା ସେ ରାସ୍ତାରେ ବାରମ୍ବାର ଯିବା ଆସିବା କରନ୍ତୁ, କିନ୍ତୁ ଝିଅକୁ ଚାହାଣୀ ମାରନ୍ତୁନି କି ତାକୁ ଲାଇନ୍ ମାରନ୍ତୁନି। ଏମିତି କଲେ କ'ଣ ହେବ ନା, ଝିଅ ଆପଣଙ୍କୁ ନୋଟିସ୍ କରିବ। ତାକୁ ଲାଗିବ, ହଁ, ଏ ବହୁତ ଭଲ, ମୁଁ ୟାକୁ ସବୁବେଳେ ଦେଖେ, ମୁଁ ୟାକୁ ଭଲ ଭାବରେ ଜାଣିଛି, ଏ ପିଲା କେଉଁ ଝିଅକୁ ଅନାଏନି। ପଏଣ୍ଟ ନମ୍ବର 4, ଝିଅ ସହ ମିଶିବା ପୂର୍ବରୁ ଝିଅର ସାଙ୍ଗମାନଙ୍କ ସହ ମିଶନ୍ତୁ, ତାଙ୍କ ସହ କଥା ହୁଅନ୍ତୁ, ତାଙ୍କୁ ଷ୍ଟଡି ବୁକ୍ସ ବା ନୋଟ୍ସ ମାଗନ୍ତୁ, ତାଙ୍କୁ ମଜା ମଜା କଥା କହି ହସାନ୍ତୁ, ତାଙ୍କୁ ଭଲ ଜୋକ୍ସ ଶୁଣାନ୍ତୁ। ଏହା ସହିତ ପିଲାମାନଙ୍କୁ ସହଜ ଜିକେ ପଚାରନ୍ତୁ। ଏମିତି କୋଶ୍ଚିନ୍ କରନ୍ତୁ ଯେମିତି ସେମାନେ କହିପାରୁଥିବେ। ଯିଏ ଆପଣଙ୍କ ଆନ୍ସର କହିଦେବ ତାକୁ ଚକୋଲେଟ୍ ଦିଅନ୍ତୁ। ସମସ୍ତଙ୍କୁ ଦେଇସାରିବା ପରେ ଲାଷ୍ଟରେ ଆପଣ ସେ ଝିଅକୁ ବି ଚକୋଲେଟ୍ ଦିଅନ୍ତୁ। ସମସ୍ତଙ୍କ ସହ ଫ୍ରେଣ୍ଡ ଭଳି ମିଶିବାକୁ ଚେଷ୍ଟା କରନ୍ତୁ। ପଏଣ୍ଟ ନମ୍ବର 5, ଲକ୍ଷ୍ୟ କରନ୍ତୁ ଝିଅ ଆପଣଙ୍କ ଜୋକ୍ସରେ ହସୁଛି କି ନାହିଁ, ଆପଣଙ୍କ ଜିକେର ଆନ୍ସର ଦେଉଛି କି ନାହିଁ, ଆପଣ ତା ସହ କଥା ହେଲେ କିଛି ମାଇଣ୍ଡ କରୁଛି କି ନାହିଁ, ଆପଣଙ୍କ ଠାରୁ ଚକୋଲେଟ୍ ନେଉଛି କି ନାହିଁ। ଝିଅ ଆପଣଙ୍କ ସହ ଯଦି ମିଶୁନି, ଆପଣଙ୍କୁ ଆଭଏଡ କରୁଛି ତ ଅପେକ୍ଷା କରନ୍ତୁ, କିଛି ଦିନ ଭିତରେ ଆପଣଙ୍କ ସହ ମିଶିବ, ଆପଣଙ୍କ କଥାରେ ହସିବ ଓ ଆପଣଙ୍କ ଠାରୁ ଚକୋଲେଟ୍ ନେବ। ଯଦି ଝିଅ ଆପଣଙ୍କ ସହ କଥା ହେଉଛି ଓ ମିଶି ଯାଉଛି ତ ଆପଣ ବି ତା ସହ ଫ୍ରେଣ୍ଡ ଭଳି ମିଶିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ତାକୁ ଲାଇନ୍ ମାରନ୍ତୁନି। ପଏଣ୍ଟ ନମ୍ବର 6, ଧୀରେ ଧୀରେ ଝିଅର ତାରିଫ କରିବା ଆରମ୍ଭ କରିଦିଅନ୍ତୁ। 2-3 ମାସ ଭିତରେ ଏମିତି ପରିସ୍ଥିତି ଆସିବ ଯେ ଝିଅ ସ୍କୁଲ ଆସିଲେ ଆପଣଙ୍କୁ ଖୋଜିବ, ଆପଣଙ୍କୁ ନ ପାଇଲେ ଆପଣଙ୍କ ପାଇଁ ୱେଟ୍ କରିବ। ଝିଅକୁ ଆପଣଙ୍କର ଆଦତ ଲାଗିଯିବ, ମାନେ ଝିଅ ଆପଣଙ୍କ ସହ ଦିନେ କଥା ନହେଲେ ତାକୁ ଭଲ ଲାଗିବନି, ଆପଣଙ୍କ ଠାରୁ ଚକୋଲେଟ୍ ନ ନେଲେ ସ୍କୁଲ ଯିବନି, ଆପଣଙ୍କୁ ନ ଦେଖିଲେ ଆପଣଙ୍କ ପାଇଁ ୱେଟ୍ କରିବ। ପଏଣ୍ଟ ନମ୍ବର 7, ଆପଣଙ୍କୁ ତା ସହ ରେଗୁଲାର କଥା ହେବାକୁ ପଡ଼ିବ, ଯାହାଫଳରେ ଝିଅକୁ ଆପଣଙ୍କର ଆଦତ ଲାଗିଯିବ। ଝିଅ ଫୋନ୍ ବା ଫେସବୁକ୍ ୟୁଜ୍ କରୁଥିଲେ ଆପଣ ସେଥିରେ ବି କଥା ହୋଇପାରନ୍ତି। ତା ସହ 2-3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଏମିତି କରିବାକୁ ପଡ଼ିବ। ଆପଣଙ୍କ ପାଖରେ ତାକୁ ଇମ୍ପ୍ରେସ୍ କରିବାକୁ ବହୁତ ସମୟ ଅଛି, ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। ପଏଣ୍ଟ ନମ୍ବର 8, ତାକୁ ମଝିରେ ମଝିରେ ଇଗ୍ନୋର କରିବାକୁ ପଡ଼ିବ। ବେଶୀ ନୁହେଁ, ଟିକେ ଟିକେ ଇଗ୍ନୋର କରିବାକୁ ହେବ। ଅଧିକ ଇଗ୍ନୋର କରିବେ ତ ଝିଅ ଆଟିଟ୍ୟୁଡ ଦେଖାଇବ। ଅଳ୍ପ ଟିକେ ଟିକେ ଇଗ୍ନୋର କଲେ ଝିଅ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେବ, ତା ନଜରରେ ଆପଣଙ୍କ ଭ୍ୟାଲୁ ଅଧିକ ବଢ଼ିଯିବ। ପଏଣ୍ଟ ନମ୍ବର 9, ସମୟ ଆସିଯାଇଛି, ଏବେ ତାକୁ ଫ୍ଲର୍ଟିଂ କରିବା ଷ୍ଟାର୍ଟ କରିଦିଅନ୍ତୁ। ଏମିତି ପରିସ୍ଥିତିରେ ପୁଅମାନେ କ'ଣ କରନ୍ତି ନା, ଝିଅକୁ ଫ୍ଲର୍ଟ ତ କରନ୍ତି, କିନ୍ତୁ ତାର ରେସ୍ପନ୍ସ ଦେଖନ୍ତିନି। ଆପଣ ତାକୁ ଯେତେବେଳେ ଫ୍ଲର୍ଟ କରିବେ, ସେତେବେଳେ ଆପଣଙ୍କୁ ତାର ରେସ୍ପନ୍ସ ଚେକ୍ କରିବାକୁ ପଡ଼ିବ। ଯଦି ତା ରେସ୍ପନ୍ସ ପଜିଟିଭ ଆସୁଛି ତ ତାକୁ ଚାହାଣୀ ମାରିବା ଆରମ୍ଭ କରନ୍ତୁ ଓ ବେଶୀ ବେଶୀ ଫ୍ଲର୍ଟିଂ କରନ୍ତୁ। ଯଦି ଝିଅର ରେସ୍ପନ୍ସ ନେଗେଟିଭ ଆସୁଛି ତ ଆପଣଙ୍କୁ ଆଉ କିଛି ଦିନ ୱେଟ୍ କରିବାକୁ ପଡ଼ିବ। ପଏଣ୍ଟ ନମ୍ବର 10, ଏବେ ଆପଣଙ୍କୁ ଯଦି ଲାଗୁଛି ତାକୁ ପ୍ରପୋଜ କରିବାକୁ ପଡ଼ିବ, ଗୋଟେ ଭଲ ଦିନ ଠିକ୍ କରନ୍ତୁ ଓ ଝିଅ ଏକା ଥିବାବେଳେ କନଫିଡେନ୍ସର ସହ ତାକୁ ପ୍ରପୋଜ କରନ୍ତୁ। ଝିଅ ପଟିଯିବା ପରେ ବି ସାଙ୍ଗମାନଙ୍କୁ ଜଣାନ୍ତୁନି କି କାହାକୁ କୁହନ୍ତୁନି। ସେମାନେ ଯଦି ଜାଣିଯିବେ ନା, ବେଶୀ ନୁହେଁ, ଅଳ୍ପ ଦିନରେ ସମ୍ପର୍କ ତୁଟିଯିବ।